ଓଡ଼ିଶା, ସତ୍ୟତାର ପରିଚୟ।
କନିକା ତହସିଲଦାର ନେଲେ ରାଜକନିକା ଉପକୋଷାଗାରର ଦାୟିତ୍ୱ। ଦୀର୍ଘ ଦିନର ବ୍ୟବଧାନ ପରେ ରାଜକନିକା ଉପକୋଷାଗାରର ଦାୟିତ୍ୱ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏହି ଦାୟିତ୍ୱ ତାଙ୍କୁ ମିଳିଛି। ତେବେ ଦାୟିତ୍ୱ ମିଳିବା ପରେ ପ୍ରଥମେ ଭଡ଼ା ଘରେ ଚାଲୁଥିବା ଉପକୋଷାଗାର ପାଇଁ ସରକାରୀ ଜମି ଚିହ୍ନଟ କରିବା ସହିତ ବରିଷ୍ଠ ନାଗରିକମାନଙ୍କର ପେନ୍ସନ୍ ବ୍ୟବସ୍ଥାକୁ ସେ ସୁଧାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସବ୍ ଟ୍ରେଜେରୀର ଦାୟିତ୍ୱ ନେଲି, ମୁଁ ସେଠି ଚେଷ୍ଟା କରିବି ପ୍ରଥମତଃ ନିରୀହ ସିନିୟର ସିଟିଜେନସିପ୍ ମାନଙ୍କର ଯେଉଁ ବକେୟା ପେନ୍ସନ୍ ବାବଦରେ କାଗଜପତ୍ର ଦୀର୍ଘ ଦିନ ହେଲା ପଡ଼ି ରହିଛି, ତାକୁ ପ୍ରଥମେ ଡିସ୍ପୋଜ୍ କରିବି। ଦ୍ୱିତୀୟରେ ଚେଷ୍ଟା କରିବି କନିକା ଅଞ୍ଚଳରେ ସବ୍ ଟ୍ରେଜେରୀ ଅଫିସ୍ ସ୍ଥାପନ କରିବା ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରାଯିବ ଏବଂ ସେ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ସେ ଫଣ୍ଡସ୍ ଦେଲା ପରେ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଭାବେ ସବ୍ ଟ୍ରେଜେରୀ ଅଫିସ୍ ରାଜକନିକାରେ ଉପସ୍ଥାପନା କରାଯିବ।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।